ବର୍ତ୍ତମାନ ସମୟରେ ନଜର ପକାଇବା ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ସହରରୁ ଏଭଳି ଏକ ବଡ଼ ଖବର ଆସୁଛି, ଯେତେବେଳେ କଟକରେ ଡ୍ରେନରେ କାମ ବେଳେ ଜଣଙ୍କ ଜୀବନ ଚାଲିଗଲା। ଇଏ ବଡ଼ ଖବର, ଜଣେ ପ୍ରାଣ ହରାଇଛି ଡ୍ରେନରେ କାମ କରିବା ବେଳେ। ଡ୍ରେନ୍ କାନ୍ଥ ପଡ଼ି ଜଣେ ମୃତ, ଦୁଇ ଜଣ ଗୁରୁତର ହୋଇଥିବା ସୂଚନା। ତେବେ ଡ୍ରେନ୍ କାମ ଚାଲିଥିବା ବେଳେ ଏ ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି। ଇଏ ଗୋଟିଏ ବଡ଼ ଖବର ଆଉ ଦୁଃଖଦ ଖବର କହିପାରିବା ଯେ ବିଡ଼ାନାସୀ ଗୋପାଳ ସାହିରେ ଏଭଳି ଏକ ଅଘଟଣ ହୋଇଛି। ଡ୍ରେନ୍ କାମ କରୁଥିବା ବେଳେ ଜଣେ ପ୍ରାଣ ହରାଇଛନ୍ତି, ଦୁଇ ଗୁରୁତରଙ୍କୁ ସେପଟେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା। କଟକରେ ଡ୍ରେନ୍ କାମ ବେଳେ ଜଣଙ୍କ ଜୀବନ ଚାଲିଗଲା। ତେବେ କେଉଁ ପରିସ୍ଥିତିରେ ଜୀବନ ଚାଲିଗଲା, ସେଫ୍ଟି ଉପରେ ସେ ଗୁରୁତ୍ୱ ଦେଇଥିଲେ କି ନାହିଁ, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କୁହାଯାଉଛି ଯେ ଡ୍ରେନ୍ର କାନ୍ଥ ପଡ଼ି ତାଙ୍କର ଜୀବନ ଯାଇଛି ଆଉ ଦୁଇ ଜଣ ଏଥିରେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଡ୍ରେନ୍ କାମ ଚାଲିଥିଲା, ହଠାତ୍ ଡ୍ରେନ୍ର କାନ୍ଥଟି ପଡ଼ିଯାଇଥିଲା, ଯାହାଫଳରେ କାମ କରୁଥିବା ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ଇଏ ବିଡ଼ାନାସୀ ଗୋପାଳ ସାହିର ଘଟଣା ବୋଲି ଜଣାପଡୁଛି, ଯୋଉଠି ଏଭଳି ଏକ ଅଘଟଣ ଘଟିଛି। ଆଉ ଯୋଉ ଦୁଇ ଜଣ ଗୁରୁତର ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଆଉ ସେମାନଙ୍କର ଚିକିତ୍ସା ଚାଲିଛି। କଟକରେ ଡ୍ରେନ୍ କାମ ବେଳେ ଜଣଙ୍କ ଜୀବନ ଚାଲି ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କେଉଁ ପରିସ୍ଥିତିରେ ଡ୍ରେନ୍ କାମ ଚାଲୁଥିଲା, ଡ୍ରେନ୍ର କାନ୍ଥଟି କେମିତି ପଡ଼ିଗଲା, ଆଉ ସେ କାନ୍ଥଟି ପୁରୁଣା ଥିଲା କି, ଆଉ ଏ ବାବଦରେ ସେମାନେ ଅବଗତ ଥିଲେ କି, ସେଫ୍ଟି ଉପରେ ସେମାନେ ଗୁରୁତ୍ୱ ଦେଇନଥିଲେ କି, ହୁଏତ ଏ ତମାମ ଦିଗକୁ ଯାଇ କିଛି ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଗୋଟିଏ ଦୁଃଖଦ ଖବର, ଯୋଉଠି ଜଣଙ୍କର ଜୀବନ ଚାଲିଯାଉଛି ଏଇ ଡ୍ରେନ୍ କାମ କରିବା ବେଳେ, ଆଉ ଦୁଇ ଗୁରୁତର ମଧ୍ୟ ହୋଇଛନ୍ତି ଆଉ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବର୍ତ୍ତମାନ ସମୟରେ ବଡ଼ ଖବର ଉପରେ ଆମେ ନଜର ରଖିଛୁ ଯେ ଇଏ ବଡ଼ ଖବର ଭିତରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଇଏ ସେଇ ଜାଗାର ଭିଜୁଆଲ ଯୋଉଠି ଡ୍ରେନ୍ଟି ରହିଛି, ଏକ ଘରର କାନ୍ଥଟି ରହିଛି, ଏକ୍ସକ୍ଲୁସିଭ ଭିଜୁଆଲ। ତ ହୁଏତ ଏଇ ଡ୍ରେନ୍ରେ କାମ ବେଳେ ହଠାତ୍ ସାମ୍ନା ପଟେ ଥିବା ଏକ କାନ୍ଥଟି ପଡ଼ିଯାଇଥିଲା ଆଉ ଏଇଠାରେ ହିଁ ସେ ଅଘଟଣ ଘଟିଥିଲା, ଜଣଙ୍କର ମୃତ୍ୟୁ ହୋଇଥିଲା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଡ୍ରେନ୍ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, କଟକରୁ ଏଭଳି ଏକ ଅଘଟଣ ଖବର ଆସୁଛି, ତେବେ କେଉଁ ପରିସ୍ଥିତିରେ କାନ୍ଥଟି ପଡ଼ିଗଲା?
ନିହାତି ଭାବେ ଦେଖନ୍ତୁ, ପ୍ରଥମେ ସେ ସ୍ପଟ୍ ଦେଖନ୍ତୁ ଯେଉଁ ଜାଗାରେ କାନ୍ଥ ଭୁଶୁଡ଼ି ପ୍ରାୟ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ପ୍ରାଣ ଯାଇଛି ଏବଂ ଆଉ ଜଣେ ଗୁରୁତର ଅଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଏଇ ଯେଉଁ ନୂଆ ଡ୍ରେନ୍ କାମ ଯେଉଁ ହେଉଛି, ଏ ଡ୍ରେନ୍ କାମ ସମୟରେ ପାଖ କାନ୍ଥ ଭୁଶୁଡ଼ି ପଡ଼ିଛି। ଅର୍ଥାତ୍ ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖିବାର ଥିଲା। ଯଦି ଏଠି ଶ୍ରମିକ କାମ କରୁଛନ୍ତି ତେବେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ ଅଛି? ତେବେ ଯେଉଁ ଜାଗାରେ ଡ୍ରେନ୍ ଖୋଳାଯାଉଛି ତାର ଆଖପାଖର ଘରର ପରିବେଶ କେମିତି ଅଛି, କାନ୍ଥର ସ୍ଥିତି କ'ଣ ଅଛି, ଏସବୁକୁ ଯାଞ୍ଚ କରାଯିବା ଦରକାର। ହେଲେ ସେଭଳି ନ କରାଯାଇ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ କାନ୍ଥ ଭୁଶୁଡ଼ି ଜଣଙ୍କର ପ୍ରାୟତଃ ପ୍ରାଣ ଯାଇଛି ବୋଲି ଯାହା ସୂଚନା ମିଳୁଛି ଏବଂ ସେ ଜଣେ ଅଣଓଡ଼ିଆ ଶ୍ରମିକ। ତେବେ କଟକରେ ଇଏ କିଛି ନୂଆ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏକ ସେଫ୍ଟି ଟ୍ୟାଙ୍କରେ ପଡ଼ି ମଧ୍ୟ ଜଣଙ୍କର ପ୍ରାଣ ଯାଇଥିଲା। ତେଣୁ ଘଟଣାଟି କିଭଳି ଘଟିଥିଲା, କେଉଁଭଳି ଅବସ୍ଥାରେ ସେଠାରେ ସେଇ ଶ୍ରମିକ ଜଣେ ଥିଲେ, ଟିକେ ଆମେ ଜାଣିନେବା। ଘଟଣା ପ୍ରାୟ କେତେବେଳର ଏବଂ କେମିତି ଅବସ୍ଥାରେ ଯିଏ ଭୁଶୁଡ଼ି ପଡ଼ିବା ପରେ ଯେଉଁ ଶ୍ରମିକ ଜଣେ ରହିଗଲେ ଭିତରେ, ତାଙ୍କ କୋଉ ଅବସ୍ଥାରେ ସେ
ଘଟଣାଟି 1:30ରୁ 2ଟା ଭିତରେ ହେଇଛି। ସେ 5 ଜଣ ଶ୍ରମିକ କାମ କରୁଥିଲେ, ତା କଣ୍ଟ୍ରାକ୍ଟର ତରଫରୁ କିନ୍ତୁ କେହି ପ୍ରେଜେଣ୍ଟ ନଥିଲେ। ଆମେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଅଗ୍ନିଶମ ବିଭାଗ ଥ୍ରୁରୁ ତାକୁ ଅଶ୍ୱିନୀ ହସ୍ପିଟାଲ
କୋଉ ଅବସ୍ଥାରେ ସେ ଥିଲେ ଯେତେବେଳେ କେହି କାନ୍ଥ ଭୁଶୁଡ଼ି ପଡ଼ିଲା, ତାଙ୍କର ଦେହର କେତେ ଭାଗ ପ୍ରାୟ ଭିତରେ ରହିଥିଲା?
ସିଏ ପୁରା ପୋତି ହେଇଯାଇଥିଲେ। ଆମେ ତାଙ୍କୁ ବାହାର କରିକି ଅଗ୍ନିଶମ ବିଭାଗକୁ ଫୋନ୍ ହେଲା, ଆମ୍ବୁଲାନ୍ସକୁ ଆକ୍ଚୁଆଲି ଫୋନ୍ କରିଥିଲୁ, ଆମ୍ବୁଲାନ୍ସ ଆସିଲାନି, କିନ୍ତୁ ଅଗ୍ନିଶମ ବିଭାଗ ଆସିଲା, ତାଙ୍କୁ ଉଦ୍ଧାର କରିକି ତାଙ୍କୁ ପଠେଇଲୁ ଆମେ ଅଟୋରେ। ସିଏ ବର୍ତ୍ତମାନ ଶୁଣିବାକୁ ମିଳୁଛି ସିଏ ତା ଦେହରୁ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଆହତ ଅଛନ୍ତି।
ଆଚ୍ଛା, ବ୍ଲିଡିଂ କୋଉ କୋଉ ଜାଗାରେ ହଉଥିଲା? ଯୋଉ ଲୋକକୁ ଉଦ୍ଧାର କଲେ ବ୍ଲିଡିଂ କୋଉ କୋଉ ଜାଗାରେ ହଉଥିଲା?
ବ୍ଲିଡିଂ ନାକରୁ କାନରୁ ରକ୍ତ ବାହାରୁଥିଲା, କିନ୍ତୁ ଆମେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିକି ପଠେଇଥିଲୁ।
ଆଚ୍ଛା, ସେ ଦୁଇ ଜଣ ଓଡ଼ିଆ ନା ଅଣ ଓଡ଼ିଆ?
ସେ ଆମେ ଶୁଣିବାକୁ ମିଳୁଛି ଆମର ଏଇ ବକ୍ସି ବଜାରର ଲୋକ, ତେଲୁଗୁ ସମ୍ପ୍ରଦାୟର ଲୋକ ବୋଲି ଶୁଣିବାକୁ।
କେତେ ବୟସର ଯୁବକ ହେବେ ପ୍ରାୟ ସେମାନେ?
ସେଇ 25ରୁ 30 ଭିତରେ ବୟସ ହବ।
ଆଚ୍ଛା, ପାଖରେ ଯିଏ ଠିକାଦାର କାମ ନେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯିଏ ଠିକାଦାର କାମ ନେଉଛନ୍ତି, ଠିକାଦାର ଥିଲେ?
ଠିକାଦାର କି ବି ନଥିଲେ, ଠିକାଦାରଙ୍କର ସୁପରଭାଇଜର ବି ନଥିଲେ, ଠିକାଦାରୀ ସଂସ୍ଥା ପକ୍ଷରୁ କେହି ବି ନଥିଲେ। ଏବଂ ସ୍ଥାନୀୟ ଯେଉଁ କର୍ପୋରେଟର ତାଙ୍କର ବି ଲୋକ ଆମେ ଦେଖିଛୁ ଗୋଟେ 2 ଦିନ ତଳେ ଠିଆ ହେଇଥିଲେ, ସିଏ ଗାଇଡ କରି କରୁଥିଲେ, କିନ୍ତୁ ଆଜି ବର୍ତ୍ତମାନ କେହି ନାହାନ୍ତି। ଆମେ ସମସ୍ତଙ୍କୁ ଫୋନ କଲୁଣୁ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ କାନ୍ଥଟା ଥିଲା। ତାକୁ ସ୍ଥାନୀୟ ଲୋକ ବି କହିଛନ୍ତି, ଭାଇ ଏଠି ଗୋଟେ କ'ଣ କରିକି ଆପଣ କରନ୍ତୁ, କାନ୍ଥ ଗଳି ଯାଇପାରେ।
ସେ କିନ୍ତୁ କଣ୍ଟ୍ରାକ୍ଟର କହିଲା ମୁଁ ବୁଝିବି କହିକି କାଳେ ପଳେଇଥିଲା।
ମହାନଗର ନିଗମର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିଲେଣି?
କୌଣସି ଅଧିକାରୀ ଆସିନାହାନ୍ତି। ଥାନା ବିଡ଼ାନାସୀ ଥାନାକୁ ଆମେ ଖବର ଦେଇଥିଲୁ, ବିଡ଼ାନାସୀ ଥାନା ଆସି ପହଞ୍ଚିକି ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ସୃଷ୍ଟି ହେବ ସେଥିପାଇଁ ସେମାନେ ଅଛନ୍ତି।
ତେବେ ଲିପି ଯାହା ଶୁଣୁଥିଲେ, ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଲା। କାମ ଚାଲୁଛି, ଠିକାଦାର ଜାଗା ଉପରେ ନାହାନ୍ତି। କାମ ଚାଲୁଛି, ଯିଏ କାମକୁ ଦେଖିବ ଅର୍ଥାତ୍ ଅନୁଧ୍ୟାନ କରିବ ସୁପରଭାଇଜର ନାହାନ୍ତି। ଏବଂ ସ୍ଥାନୀୟ ଲୋକ ପୂର୍ବରୁ କହିଥିଲେ କି କାନ୍ଥଟି ଦୁର୍ବଳ ଅଛି, ଡ୍ରେନ୍ ଖୋଳିଲା ବେଳେ ଦେଖିକି ଖୋଳିବେ, ହେଲେ ଠିକାଦାର ଗୁରୁତ୍ୱ ଦେଇନଥିଲେ। ଏବଂ ତାଠୁ ଆହୁରି ଦୁର୍ଭାଗ୍ୟଜନକ ଘଟଣା, ଯାହା ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଘଟଣାକୁ ଘଣ୍ଟାଏ ବିତିଯିବା ପରେ ମଧ୍ୟ ମହାନଗର ନିଗମ କମିଶନରଙ୍କର ଦେଖା ନାହିଁ। ରବିବାର ଛୁଟି ଦିନ ଠିକ୍ ଅଛି, ହେଲେ ମହାନଗର ନିଗମର କମିଶନରଙ୍କ ଦେଖା ନାହିଁ। ଅର୍ଥାତ୍ ମହାନଗର ନିଗମର ଏ ଡ୍ରେନ୍ କାମ ଚାଲୁଛି, କୋଉଠି ନା କୋଉଠି ବରିଷ୍ଠ ଅଧିକାରୀ ଏଠାରେ ଉପସ୍ଥିତ ରହିବା ଦରକାର। ଏବଂ ଦୁଇ ଜଣ ଶ୍ରମିକଙ୍କ ଭିତରୁ ଯେହେତୁ ଜଣଙ୍କୁ ଯେଉଁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ପାଖାପାଖି ସେ ପୋତି ହୋଇଯାଇଥିଲେ, କାନ ଏବଂ ମୁଣ୍ଡ ପାଖରୁ ବ୍ଲିଡିଂ ହେଉଥିଲା ଏବଂ ଯାହା ସୂଚନା ମିଳୁଛି କି ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ଆଉ ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଇଏ ପୁରା ଅଞ୍ଚଳ ଆପଣ ଦେଖୁଛନ୍ତି, ଯଦି ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ଏଭଳି ଶ୍ରମିକଙ୍କର ଜୀବନ ଯାଉଛି, ତେବେ ଆପଣ ଚିନ୍ତା କରନ୍ତୁ ଏ ଅଞ୍ଚଳରେ ଯେତେ ବି ଲୋକ ରହୁଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ବିପଦ ଆଶଙ୍କା ରହିଛି। ଅର୍ଥାତ୍ ଠିକାଦାର ପ୍ରକୃତରେ କେମିତି କାମ କରୁଛନ୍ତି, ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ରିଆଲିଟି। ଏବଂ ଠିକାଦାର ଘଟଣାସ୍ଥଳରେ ଉପସ୍ଥିତ ନ ରହି କାମ ହେବା ଦ୍ୱାରା କେମିତି ଅଘଟଣ ଘଟେ ତାହା ଆଜିର ଘଟଣା ଏକ ପ୍ରକାର ବୟାନ କରିଛି। ତେଣୁ ଯିଏ ଠିକାଦାର ଘଟଣାସ୍ଥଳକୁ ସେ ଆସନ୍ତୁ, ଜାଣନ୍ତୁ କ'ଣ ହେଇଛି ଏବଂ ସର୍ବପ୍ରଥମ କାମ ରହିବ କି ଯିଏ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେ କିଭଳି ସୁସ୍ଥ ହୋଇପାରିବ ସେ ନେଇ ସବୁ ପ୍ରକାର ପ୍ରୟାସ ଆରମ୍ଭ ହେଉ।
ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୂର୍ବରୁ ଲୋକେ କହିଥିଲେ ଏଇ କାନ୍ଥଟି ଦୁର୍ବଳ ଅଛି, ତାପରେ ବି ଠିକାଦାର ତାକୁ ଖାତିର କରିନଥିଲେ ଆଉ କାମ ଆରମ୍ଭ କରିଦେଇଥିଲେ।
ଏବଂ ଏଥିସହିତ ଏଇ ଅଞ୍ଚଳବାସୀ ଯଦି ପୂର୍ବରୁ ଅଭିଯୋଗ,
ସେପଟେ ମହାନଗର ନିଗମର କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସିବାର ନାହିଁ। ତ ଏ ସବୁ ଭିତରେ ଯୋଉ ଦୁଇ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯେଉଁ ଦୁଇ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ଏପର୍ଯ୍ୟନ୍ତ ସୂଚନା ମିଳୁଛି ଏବଂ ଅନ୍ୟ ଜଣେ ସମ୍ପୂର୍ଣ୍ଣ ରୂପେ ଗୁରୁତର ଅଛନ୍ତି। ଯେହେତୁ ସ୍ଥାନୀୟ ଲୋକଙ୍କ କହିବା କଥା କି ଇଏ ଭୁଶୁଡ଼ିବା ପରେ ସେମାନେ ପ୍ରାୟ ତା ଭିତରେ ପୋତି ହୋଇଯାଇଥିଲେ, ତେଣୁ ଅନ୍ୟ ଜଣେ ଯିଏ ଗୁରୁତର ଅଛନ୍ତି ନିହାତି ଏବେ ସେ ବେଶ ସଙ୍କଟାପନ୍ନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଥିବା କଥା ଯାହା ଆମେ ଅନୁମାନ କରୁଛୁ। କିନ୍ତୁ ଯେହେତୁ ଏ ଘଟଣା ଏବେ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି, ତେଣୁ ପୋଲିସ ନିଜ ଆଡ଼ୁ ଏଠାରେ ଉପସ୍ଥିତ ରହିଛି କି ଲୋକଙ୍କ ଭିତରେ ଅସନ୍ତୋଷ ନ ବଢ଼ୁ, ବିଶୃଙ୍ଖଳା ନ ବଢ଼ୁ। ହେଲେ ଯେଉଁ କଥା ମୁଁ ଆପଣ ଲିପି କହୁଥିଲି କି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସବୁଠୁ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି କି ଯେହେତୁ ଲୋକମାନେ ପୂର୍ବରୁ ଜଣାଇଥିଲେ, ତେଣୁ ଠିକାଦାର କାମ କଲାବେଳେ କାହିଁ ଜିନିଷ ପ୍ରତି ଦୃଷ୍ଟି ଦେଲେନି ଏବଂ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି କେତେ ବଡ଼ କ୍ଷତି ଘଟିଲା ତାହା ଆମେ ବର୍ଣ୍ଣନା ହିଁ କରିଦେବୁ।
ନିହାତି ରୂପେ ସୌମ୍ୟରଞ୍ଜନ, କାହିଁକି ଦୃଷ୍ଟି ଦେଲେନି? ଲୋକେ କହୁଛନ୍ତି ଦୁର୍ବଳ କାନ୍ଥ, କାହିଁକି ପାରିପାର୍ଶ୍ୱିକ ସ୍ଥିତି ଦେଖିନଥିଲେ ଠିକାଦାର ଆଉ ଶ୍ରମିକଙ୍କୁ ଆଣି କାମରେ ଲଗେଇବା ପାଇଁ ନିୟୋଜିତ କରିଥିଲେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.